ଅନେକ ବଦଳରେ ଗୋଟିଏ ଫାଇନ୍ର ବ୍ୟବସ୍ଥା କରିବାକୁ ଯୋଜନା କରୁଛି ରାଜ୍ୟ ପରିବହନ ବିଭାଗ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଗାଡ଼ି ଚାଳକଙ୍କ ପାଇଁ ସାମୟିକ ଆଶ୍ୱସ୍ତି। ନୂଆ ସଂଶୋଧିତ ମୋଟରଯାନ ଆଇନକୁ କୋହଳ କରିବାକୁ ଯୋଜନା କରୁଛି ରାଜ୍ୟ ପରିବହନ ବିଭାଗ। ଅନେକ ବଦଳରେ ଗୋଟିଏ ଫାଇନ୍ର ବ୍ୟବସ୍ଥା କରାଯିବ। ବିଭିନ୍ନ ପ୍ରକାର ଫାଇନ୍ ଆଦାୟ ବଦଳରେ ଗୋଟିଏ ଫାଇନ୍ ଆଦାୟ କଲେ ଲୋକଙ୍କ ପାଇଁ ସୁବିଧା ହେବ। ସେପ୍ଟେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ ହେବା ପରେ ସାରା ଦେଶ ତଥା ରାଜ୍ୟରେ ହଜାର ହଜାର ଟଙ୍କା ଜୋରିମାନା ଆକାରରେ ଗଣିଲେଣି ଲୋକେ। ମାତ୍ର 5 ଦିନର ନିୟମରେ ଅଥୟ ହୋଇଗଲେଣି ଲୋକେ। ଘରୁ ବାହାରିବା ମାତ୍ରେ ଟଙ୍କା ଗଣିବା ପାଇଁ ପଡ଼ୁଛି। ଗାଡ଼ି ବାହାର କଲେ ପକେଟ୍ ଖାଲି ହୋଇଯାଉଛି। ଏପରି ଆଉ କିଛି ଦିନ ଚାଲିଲେ ଲୋକଙ୍କ ବ୍ୟାଙ୍କ ବାଲାନ୍ସ ଶେଷ ହୋଇଯିବ। ଜଣେ ସାଧାରଣ ଲୋକର କଷ୍ଟ ଉପାର୍ଜିତ ଧନ ଜୋରିମାନାରେ ହିଁ ଚାଲିଯିବ। ନୂଆ ନିୟମ ଅନୁଯାୟୀ ଗୋଟିଏ ନୁହେଁ, ବିଭିନ୍ନ ପ୍ରକାର ଜୋରିମାନା ଲଗାଇ ଚାଲାଣ କଟାଯାଉଛି। ସାଧାରଣ ନିୟମ ଖିଲାପ କଲେ, ମଦ ପିଇ ଗାଡ଼ି ଚଲାଇଲେ, ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଲାଇଲେ, ଦ୍ରୁତ ଗତିରେ ତଥା ବିପଜ୍ଜନକ ଭାବେ ଗାଡ଼ି ଚାଳନା, ନାବାଳକ ଗାଡ଼ି ଚଲାଇଲେ, ପ୍ରଦୂଷଣ ନିୟମ ଖିଲାପ କଲେ ଭିନ୍ନ ଭିନ୍ନ ଜୋରିମାନା ଆଦାୟ ହେଉଛି। ତେବେ ଲୋକଙ୍କ ଅସୁବିଧା ଦୃଷ୍ଟିରୁ ଏହି ନିୟମକୁ କୋହଳ କରି କେବଳ ଗୋଟିଏ ନିୟମ ଆଣିବା ପାଇଁ ଯୋଜନା ଚାଲିଛି। ଅନେକ ବଦଳରେ ଗୋଟିଏ ପ୍ରକାର ଜୋରିମାନା ଆଦାୟ କଲେ ଲୋକଙ୍କ ପାଇଁ ସୁବିଧା ହେବ। ବିଭିନ୍ନ ପ୍ରକାର ଜୋରିମାନା ଆଦାୟ ପରେ ଚାରିଆଡ଼େ ବିଦ୍ରୋହର ସ୍ୱର ଉଠୁଛି। ଜୋରିମାନା ଆଦାୟରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଆମ ରାଜ୍ୟରେ ହିଁ ନିୟମ ଉଲ୍ଲଂଘନ କରି ଅଧିକ ଜୋରିମାନା ଦେଉଛନ୍ତି ଲୋକେ। ମାତ୍ର 4 ଦିନ ଭିତରେ ଜୋରିମାନା ବାବଦରେ ଗାଡ଼ି ଚାଳକଙ୍କଠାରୁ 88,90,107 ଟଙ୍କା ଆଦାୟ କରିଛି ଓଡ଼ିଶା। ରାଜ୍ୟରେ ଅଟୋ ଚାଳକ ମାନେ ଅଧିକ ଫାଇନ୍ ଭରିଲେଣି। ରାଜଧାନୀରେ ବୁଧବାର ଜଣେ ଅଟୋ ଚାଳକଙ୍କୁ 47,500 ଟଙ୍କା ଫାଇନ୍ କରାଯାଇଥିଲା। ତାପରେ ଗତକାଲି ଆଉ ଜଣେ ଅଟୋ ଚାଳକଙ୍କଠାରୁ 27,500 ଟଙ୍କା ଆଦାୟ କରାଯାଇଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅନେକ ବଦଳରେ ଗୋଟିଏ ଫାଇନ୍ର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଏହି ନିୟମ ଲାଗୁ ହେଲେ ଲୋକେ ଅଯାଚିତ ଫାଇନ୍ ଆଦାୟରୁ ରକ୍ଷା ପାଇବେ।